ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦିବ୍ୟା ଦେଖିଛନ୍ତି ସୌଭାଗ୍ୟ ଆସିକି ପଇସା ଦେଇ ଦେଇଛନ୍ତି, ଏହାପରେ ଦିବ୍ୟା କାନ୍ଦି ପକାଇଛନ୍ତି ଆଉ thank you କହିଛନ୍ତି। ସୌଭାଗ୍ୟ ହଁ କହିକି ସେଠାରୁ ପଳେଇଛନ୍ତି। ଏହାପରେ ଯେମିତି କଥା ହେଇଛନ୍ତି ଆଦ୍ୟା ପିଲାମାନଙ୍କ ସହିତ, ପିଲାମାନେ କହିଛନ୍ତି, ମାମା ଆଜି ଏତେ ଟେଷ୍ଟି ଖାଇବା ତିଆରି କରିଥିଲେ ରିୟା ଆଣ୍ଟି, ଆମେ ଖାଇକି ପୁରା ଖୁସି ହେଇଗଲୁ। ଯେତେ ଖାଇବା କଥା ନା ମୁଁ ତାଠୁ ଅଧିକ ଖାଇ ଦେଇଛି। ପୁରା ଆମର କେୟାର ନେଉଛନ୍ତି ଝିଲମିଲ ସାନ ମାଆଙ୍କ ଭଳି। ହେଲେ ମାମା, ଆମ ଝିଲମିଲ ସାନ ମା କେବେ ଆସିବେ? ତାଙ୍କ କଥା ବହୁତ ମନେ ପଡ଼ୁଛି। ମନେ ମନେ ଆଦ୍ୟା କହିଛନ୍ତି, ତମ ଝିଲମିଲ ସାନ ମା ତମ ପାଖରେ ଅଛନ୍ତି ପିଲାମାନେ, ହେଲେ ମୁଁ ତୁମକୁ କହିପାରନ୍ତି କି? ଏହାପରେ ସେମାନେ କହିଛନ୍ତି, ମାମା କ'ଣ ଭାବୁଛ? ନା ନାଇଁ ନାଇଁ, କିଛି ନୁହେଁ, ତମ ରିୟା ଆଣ୍ଟି ଯେପର୍ଯ୍ୟନ୍ତ ଅଛନ୍ତି ମୋର ଆଉ କିଛି ଚିନ୍ତା କରିବାର ନାହିଁ, ସିଏ ତମର ଧ୍ୟାନ ନେବେ। ଏହାପରେ କହିଛନ୍ତି, ଆଚ୍ଛା ପିଲାମାନେ ଜଲ୍ଦି ଶୋଇପଡ଼ିବ ହେଲା, ରାତିରେ ଡେରିରେ ଶୋଇଲେ ପୁଣି ସକାଳୁ ଡେରିରେ ଉଠିବ, ତେଣୁ ତୁମେ ଦୁଇ ଜଣ ଶୋଇପଡ଼ିବ। ନା ହେଲେ ମାମା, ତମ ବିନା ତ ଆମକୁ ନିଦ ହେବନି, ତମେ ତ ଆମକୁ କାହାଣୀ ଶୁଣାଅ ନା। ତ ଆଦ୍ୟା କହିଛନ୍ତି ନା ତମ ଜେଜେମା ତୁମକୁ କାହାଣୀ ଶୁଣେଇବେ ଆଉ ନୂଆ ନୂଆ କାହାଣୀ ଶୁଣେଇବେ, ତମେ ସବୁ ମନେ ରଖିଥିବ, ମୁଁ ଗଲେ ମୋତେ ତମେ ସେ ସବୁ କହିବ। ତ ଏହାପରେ ପିଲାମାନେ କହିଛନ୍ତି, ମାମା ଆମେ 2 ଘଣ୍ଟା ଗଣୁଛୁ, ଆଉ 40 ଘଣ୍ଟା ପରେ ତମେ ଆମ ପାଖକୁ ଫେରି ଆସିବ, ଆମେ କାଉଣ୍ଟ କରିବା ଷ୍ଟାର୍ଟ କରିଦେଇଛୁ। ଏହାପରେ ଆଦ୍ୟା କହିଛନ୍ତି, ଆରେ ତମେ ଚିନ୍ତା କରନି, ମୁଁ ତମ ପାଖକୁ ଫେରି ଆସିବି। ଆଉ ତମେ ଜାଣିଛ, ତମକୁ ଯଦି କାହାଣୀ ଶୁଣିଲା ପରେ ବି ଡର ମାଡ଼େ ନା, ତାହେଲେ ତମେ ଦୁଇ ଜଣ ଦୁଇ ଜଣଙ୍କ ହାତ ଧରିକି ଶୋଇପଡ଼ିବ, ତମେ ଦୁଇ ଜଣ ସ୍ପେଶିଆଲ। ନା ହେଲେ କେମିତି? ନା କାରଣ ତମେ ଦୁଇ ଜଣ ଏକାଠି ଆସିଛ, ଆଉ ଗୋଟେ ଭାଇ ପାଖରେ ଯଦି ତା ଭଉଣୀ ଥାଏ କି ଭଉଣୀ ପାଖରେ ତା ଭାଇ ଥାଏ, ତାକୁ ଆଉ କିଛି ବି ଡର ମାଡ଼େନି। ଯେତେ ବଡ଼ ବଡ଼ ବିପଦ ଆସିଲେ ସେ ସବୁକିଛି ସମାଧାନ କରିଦିଅନ୍ତି। ତେଣୁ ତମେ ଦୁଇ ଜଣ ଦୁଇ ଜଣଙ୍କର ହାତ ଧରିକି ସବୁବେଳେ ସାଥ ଦେବ, ବୁଝିପାରିଲ? ଏହାପରେ ପିଲାମାନେ କହିଛନ୍ତି, ହଁ ମାମା, ଜେଜେମା ଡାକିଲେଣି। ନା ହଉ, ତମେ ଏବେ ଶୋଇପଡ଼, ଯାଅ ଜେଜେମାଙ୍କ ପାଖକୁ, ମୁଁ ରଖୁଛି। ନା ହେଲେ ବାବା କାହାନ୍ତି, ତମକୁ ଏକା ଛାଡ଼ି ଦେଇଛନ୍ତି? ତ ସେ କହିଛନ୍ତି, ଆରେ ତମ ବାପା ଯାଇଛନ୍ତି ଟିକେ ମିଟିଂକୁ ନା, ସେଥିଲାଗି। ନା ବୋର୍ ହେବା ଅପେକ୍ଷା ମାମା ଆମ ପାଖକୁ ପଳେଇ ଆସିଲେ ଭଲ ହେଇଥାନ୍ତା, ଆମ ସହିତ ରହିଥାନ୍ତ। ନା ମୁଁ ଜଲ୍ଦି ଆସିବି କହିକି ଫୋନ୍ ରଖିଦେଇଛନ୍ତି। ଏହାପରେ ଆଦ୍ୟା ବସିକି ପିଲାମାନଙ୍କ ଫଟୋ ଧରି କାନ୍ଦିଛନ୍ତି ଆଉ କହିଛନ୍ତି, ମୁଁ ତୁମକୁ ବହୁତ ମନେ ପକାଉଛି ପିଲାମାନେ, ଯେମିତି ଲାଗୁଛି କିଛି ଗୋଟେ ଅଧୁରା ରହିଯାଇଛି, ଆଉ ତମ ଦୁଇ ଜଣଙ୍କୁ ଛାତିରେ ଜାବୁଡ଼ି ଧରିବାକୁ ଭାରି ଇଚ୍ଛା ହେଉଛି ପିଲାମାନେ, କହିକି ଆଦ୍ୟା କାନ୍ଦି ପକେଇଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ରିୟା ବସିକି ରୋଷେଇ କରୁଛନ୍ତି ଆଉ କହୁଛନ୍ତି, ଇଏ କେଉଁଠି ଦେଖିଦେଲେ କେଜାଣେ, ଦୌଡ଼ି ଆସିଲେ, ମୋତେ ପୁଣି ଥରେ ରିୟାରୁ ଝିଲମିଲ ସଜେଇ ଦେବାକୁ ବସିଛନ୍ତି। ଆଉ ମୋତେ ଏମିତି ଯଦି ମୁଁ କରିବି ତାହେଲେ ମୋତେ ସବୁବେଳେ କହିବେ ଏମିତି କାମ କରିବା ପାଇଁ, ଆଉ ପୁରାର ଘର ଯାକର କାମ ମୋତେ ଧରେଇ ଦେବେ, ମୋତେ କିଛି ଗୋଟେ କରିବାକୁ ପଡ଼ିବ କହିକି ସେ ଖାଇବାରେ ଲୁଣ ଲଙ୍କା ଅଧିକ ପୁରା ମିଶାଇ ଦେଇଛନ୍ତି। ଏହାପରେ ଶାଲିନୀ ଆସିଛନ୍ତି ଆଉ କହିଛନ୍ତି, କ'ଣ ହେଲା ରିୟା ବୋଉ? ନା ଆପଣ ବସନ୍ତୁ, ମୁଁ ନେଇକି ଆସୁଛି। ନା ହଁ। ଏହାପରେ ଯେମିତି ଖାଇବା ବାଢ଼ିଛନ୍ତି, କହିଛନ୍ତି ଝିଲମିଲ, ବହୁତ କଷ୍ଟରେ ମୁଁ ଏସବୁ କରିଛି ମମିନ୍ ଲ, ଆପଣଙ୍କ ଡରରେ। ନା କ'ଣ କହିଲୁ? ନାଇଁ ନାଇଁ ନାଇଁ, ଆପଣଙ୍କ ଭଲ ପାଇବା ଲାଗି। ତ ଏହାପରେ ଶାଲିନୀ ମନେ ମନେ କହିଛନ୍ତି, ହଁ, କେମିତି ବଳଦକୁ ଚାଷ କରିବାକୁ ହୁଏ ସେ କଥା ମୁଁ ଭଲ ଭାବରେ ଜାଣିଛି, ତୁ କେତେ ଦିନ ଯିବୁ କୁଆଡ଼େ, ଆଉ ହଉ ହଉ ତୁ ନିଶ୍ଚିନ୍ତ କରିଥିବୁ, ଦେଖୁନୁ ଆଗରୁ କେବେ ବି ପାଦ ଦେଉନଥିଲୁ ରୋଷେଇ ଘରେ, ଏତେ ସୁନ୍ଦର ଖାଇବା ସବୁ ତିଆରି କରିଛୁ। ଏହାପରେ ରିୟା ମନେ ମନେ କହିଛନ୍ତି, ଖାଆନ୍ତୁ ଶାଶୁମା, ଭଲ ଭାବରେ ଖାଆନ୍ତୁ, ଆଉ କେବେ ବି କହିବେନି ମୋତେ ରୋଷେଇ କରିବା ଲାଗି। ତ ଏହାପରେ ଝିଲମିଲ କହିଛନ୍ତି, ଯଦି ସାପକୁ ପାଳ ଦଉଡ଼ି ଭାବିବେ ସେ ଚୋଟ ମାରିବ ନା ମାରିବନି? ଏହାପରେ କହିଛନ୍ତି, ମମିନ୍ ଲ, ମୋତେ ଲାଗୁଛି ରାଣ ପକାଇବାକୁ ପଡ଼ିବ, ତାହେଲେ ତମେ ସବୁ ଖାଇବ। ତ ଶାଲିନୀ କହିଛନ୍ତି, ଆରେ ବଞ୍ଚିଲେ ତ ସବୁ ଖାଇବି, ମାନେ ମୋ କହିବା କଥା ହେଲା ମୁଁ ଆଗେ ଖାଏ। ଏହାପରେ ମନେ ମନେ କହିଛନ୍ତି ଶାଲିନୀ, କେଜାଣି ଏ କଞ୍ଚା ମଞ୍ଚା ଯଦି କ'ଣ କରିଦେଇଥିବ, ଆଗେ ମୋତେ ମୋ ପୁଅ ପୁନିତକୁ ଚଖେଇବାକୁ ପଡ଼ିବ। ତାପରେ କହିଛନ୍ତି, ପୁନିତ ଦେଖିଲୁ ରିୟା ରୋଷେଇ କରିଛି ସବୁ। ପୁନିତ କହିଛନ୍ତି, ଆଚ୍ଛା ରିୟା ତମେ କରିଛ? ସେ କହିଛନ୍ତି ହଁ। ତ ଏହାପରେ ତାଙ୍କୁ କ'ଣ କରିଛନ୍ତି, ଝିଲମିଲ ବାଢ଼ି ଦେଇଛନ୍ତି ଖାଇବା ଲାଗି। ପୁନିତ କ'ଣ କରିଛନ୍ତି, ଯେମିତି ଖାଇଛନ୍ତି କହିଛନ୍ତି, ମାନେ ଖରାପ ଲାଗିଛି, ପୁରା ରାଗ ଲାଗିଛି। କିଛି କହିବା ପୂର୍ବରୁ ଝିଲମିଲ ତାଙ୍କୁ ଯେମିତି ରାଗିକି ରଖିଛନ୍ତି। ଏହାପରେ ପୁନିତ କହିଛନ୍ତି, ୱାଓ କି ଟେଷ୍ଟି ଖାଇବା, ଏ ଖାଇବା ତ ମୁଁ ଜୀବନରେ ପ୍ରଥମ ଥର ଖାଉଛି, ଆଗରୁ କେବେ ଖାଇନଥିଲି।
ଏହାପରେ ଝିଲମିଲ କହିଛନ୍ତି, ଶାଶୁ ମା, ଆପଣ ତ ଖାଆନ୍ତୁ। ତ ଠିକ୍ ସେତିକିବେଳେ ସେ ଯେମିତି ଖାଇଛନ୍ତି, ପୁରା ପିଇ ଦେଇଛନ୍ତି ଶାଲିନୀ। ଏହାପରେ ପୁରା ଆଖି ଗୁରା ବଡ଼ ବଡ଼ କରି ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।